ମଝିରେ ରଖ।
ଓ ଆୟୁ, ଟିକେ ଦେଖେଇ ଦେଇଥାନ୍ତୁ।
ଆୟୁ, ଆ ଦେଖୁ ଗୋଟେ ଜିନିଷ, ଜଲ୍ଦି ଆ।
ତ ଆପଣମାନେ ଭାବୁଥିବେ ମୁଁ କାହିଁକି ରେଡ଼ି ସେଡ଼ି ହେଇଛି। ଦେଖନ୍ତୁ। ଓ ପୁରା କ'ଣ ଆଣିଛି ଆଉ କେମିତି ଲାଗୁଛି କହିବେ। ଆଉ ଏଇଟା ତ ସେ ଆନିଭର୍ସରୀ।
ରଖ, ଲୋକ କମେଣ୍ଟ କରିବେ।
କେତେ ସ୍ଲୋ। ଆଙ୍କର ଆହୁରି ଚାଷବାସ ଘର ଯେ ଆଙ୍କେ ଆହୁରି ଲଗେଇବା କଥା। ଆମର ଆହୁରି ବିଲବାଡ଼ି କିଛି ନଥିଲା, ତଥାପି ମୁଁ ଏତିକି ଜାଣିଛି ଆହୁରି। ଓ କି କଲର୍! ଚାଲିଛି ଆମର ମଟନ୍ ପ୍ରସ୍ତୁତି।
ସମୟ ବହୁତ ଅଭାବ।
ସମୟ ବହୁତ କମ୍, ସେଇଥିପାଇଁ ଚାଲିଛି ପ୍ରେସରରେ ମଟନ୍ କଷା ଚାଲିଛି।
ଏଇଟା ମସଲା କଷା ଚାଲିଛି।
ଏପଟେ ମସଲା କଷା ଚାଲିଛି। ଏଇଟା ହେଉଛି ମଟନ୍, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉ। ଦେଖନ୍ତୁ, ଏଇଠି ମଟନ୍ ଚାଲିଛି କଷା। ଏଥିରେ ମେରିନେଟ୍ ହେଇକି ସବୁ ପଡ଼ିଛି, ଲୁଣ, ଲଙ୍କା, ଲେମ୍ବୁ ରସ, କରିପତ୍ତା, ପିଆଜ ଆଉ କ'ଣ ଚିକେନ୍ ମସଲା, ମିକ୍ସ ମସଲା ପେଷ୍ଟ ସବୁ ପଡ଼ିକି ଏଇଟା କଷା ହେଉଛି। ସେପଟେ ମସଲା କଷା ଚାଲିଛି। ଏପଟେ ଗୋଟେ ଭଉଣୀ ଆମର ପରିବା କାଟୁଛନ୍ତି ଭଜା ପାଇଁ। ଏପଟେ ଗୋଟେ ଭଉଣୀ ନଖ କାଟୁଛନ୍ତି। ଏଠି ଗୋଟେ ଭଉଣୀ କାନ ଫୁଲ ସଫା କରୁଛନ୍ତି।
ଆଉ ଜଣେ ଖାଲି ଘାଣ୍ଟିଆରେ ବ୍ୟସ୍ତ।
ଆଉ ଜଣେ ଘାଣ୍ଟିବାରେ ବ୍ୟସ୍ତ। ତାଙ୍କୁ ଖାଲି ଘାଣ୍ଟିଆଟା ହିଁ ଜଣା, ଆଉ କ'ଣ କେତିକି ପଡ଼ିବ କ'ଣ କିଛି ଜଣା ନାହିଁ। ନାଇଁ ଲୋ ମା, ସତରେ ଜଣା ନାହିଁ। ଜଣା ତ ମୁଁ ସତ କଥା କହିଲ।
ପକଉନି।
କିଛି ଜଣା ନାହିଁ। ସିଝିଗଲା ଆମର, କେତେ ପାଣି ବାହାରିଛି। ମଟନ୍ ସିଝିଗଲା, କଷାକଷି ହେଇଗଲା, ପଡ଼ିଲା ମଟନ୍। ଏପଟେ ବସିଛି ଭଜା।
ଡାଇରେକ୍ଟ କରାହେଇଛି।
ଡାଇରେକ୍ଟ କରାହେଇଥାନ୍ତା ଯେ ସମୟ ଅଭାବ, ସିଝିବାଟା ଲେଟ୍ ହେବ। ଏବେ ଟାଇମ୍ ଆସି କେତେଟା ହେଲାଣି? 11ଟା ପରେ ହେଣି, 10:30 ହେଲାଣି। ଆଡ଼େ ଏପଟେ ନନା ଆମର ଆସିଛନ୍ତି। ଆମେ ଟିକେ ଲେଟ୍ରେ ଖାଇଦେବୁ ଚଳିବ, ନନାଙ୍କୁ ଟିକେ ଜଲ୍ଦି ଖାଇବେ। ଏବେ ବି ବହୁତ ଲେଟ୍ ହେଇଗଲାଣି। ଆଉ ଡାଲିଟା ହେବ, ଭଜାଟା ବସିଛି। ପ୍ରେସରଟା ମାଜିଲା ପରେ ଡାଲି ହେବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଓ।
ଭଜାଟା କାଢ଼ିଲ, ପାଣି ଟିକେ ବସିବ।
ଭଜା କାଢ଼ି। ସଡ଼ୁ ରୋଷେଇ କରୁଛନ୍ତି ସଡ଼ୁଙ୍କ ପାଇଁ ନାଇଁ? ଆଁ ଚାଲିଛି ଆମର। ଏଇଟା ହେଉଛି କଟିକି ପୋଟଳ ଭଜା। ଟିକେ ତେଲ କମିଗଲା। କଟିକି ପୋଟଳ ଆଳୁ ଭଜା। ମଝିରେ ପକ। ଏଇଟା ନାହିଁ, ଏଇଟା ଆଳୁରଟା। ଏଇଟା ଦେଖନ୍ତୁ ମଟନ୍। ଓ କି କଲର୍! ହେଇଗଲାଣି ଭାତ, ଆଉ ଖାଲି ଡାଲିଟା ହେବ। ଭଜା ଟିକେ ଲାଗିବ ଆଉ ଗୋଟେ 10 ମିନିଟ୍।
ମଟନ୍ ପ୍ରାୟ 80% ହେଇଗଲାଣି।
ମଟନ୍ 80% ହେଇଗଲାଣି।
50% ସିଝି ଯାଇଥିଲା ପ୍ରେସରରେ।
50% ସିଝିଥିଲା ପ୍ରେସରରେ, ଆଉ ବି ସିଝିଗଲାଣି। ଦେଖନ୍ତୁ। ଓ ପୁରା କ'ଣ ଯେ ସେଇଟା କି ମଟନ୍, କା ମଟନ୍ ସେଇଟା ଯେଉଁ କହୁଛନ୍ତି, କଟକରେ ନା ଭୁବନେଶ୍ୱରରେ ଅଛି?
କିଶୋର ଭାଇନା।
ଦେଖନ୍ତୁ ମଟନ୍ଟା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଧାଇଁ ଆସନ୍ତୁ। ଆମ ମୁନା ଆଗ ଫାଷ୍ଟ ମେସେଜ୍ କରିବ, ଏକୁଟିଆ ଖାଇଦେଉଛି, ଦଉନି, ଡାକୁନି। ଇଆଡ଼େ ଗୋଟେ ଲୋକ ଆଇବ୍ରୋ ସେଭ୍ ନିଜେ ନିଜେ କରିଦେଲାଣି, ଆଉ ପଇସା ଦେବାକୁ ପଡ଼ିବନି, ନିଜେ କାମ ସାରି ଦେଉଛି। ଦେଖନ୍ତୁ, ଏଇଟା ଫୁଲ ଗଛ ଏତିକି ଲାଗିଛି। ଆଉ ଏଇଠି ଗୋଟେ ଲୋକ ଖାଲି ଉକୁଣି ଆଗ ଚୋବଉଛି ତାକୁ, ସେ ଖାଲି କୁଣ୍ଡଉଛି। ପକା। ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଆମର ଷ୍ଟାର୍ଟ କଲୁଣି ତ। ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଆମର ହେଉଛି ତିରଙ୍ଗା, ମାନେ ତିନିଟା କଲର୍ର ସାଲାଡ଼। ଦେଖନ୍ତୁ, ଏଇଟା ପଡ଼ିଲା ଗ୍ରୀନ୍, ଏଠି ଅଛି ହ୍ୱାଇଟ୍ ଅଛି, ଏପଟେ ଆମର ଅରେଞ୍ଜ ବି ପକା ହବ।
ଆଉ ହ୍ୱାଇଟ୍ଟା ଆଗରୁ କଣ ପାଇଁ?
ଆଗରୁ ପଡ଼ିଯାଇଛି ଆଉ ଥୁଆ ହେଇଯାଇଛି, ମନେ ନଥିଲା ଆଉ ଏବେ ମନେ ପକେଇଲା ଏଇ ଚୋରଣୀ।
ଭାବି ନଥିଲି, ଏତେ ଭାବି।
ବାହାରକୁ ନା।
ଗାଜର
ବାହାର ସାରା ପୁରା ଅଲଗା କରିଦେଲା।
ହୁଁ, କାହିଁରେ?
ଗାଜର ପାଟି ମତେ ବାଜିଲେ।
ଆସେ, ଆସେ, ଏପଟିକି ଆସେ।
ଭଲ ଲାଗୁଛି? ମତେ ଭଲ ଲାଗୁନି।
ମୁଁ ଆମର ଆଇଛି ବୋଲେ ମୁଁ କଞ୍ଚା ଖାଇଦଉଛି।
କଞ୍ଚା ଖାଇଦବ ଗୋଟେ ଅଲଗା।
ଅଧା କାଟି ଦଉଛି ଆଉ ଅଧା ସେମିତି ଖାଇଦଉଛି। ନହେଲେ ଗାଜର ପରେ ମତେ ଭଲ ଲାଗୁଛି।
ଗାଜର ଖାଇଲେ ଭଲ ନା ଆଉ, ମୋଟା ତ କାହିଁ ହେଲୁନୁ?
ଏଇଟା ପୁରା ସ୍ଲୋ ମୋସନରେ ରଖ। ଲୋକ କମେଣ୍ଟ କରିବେ। କେତେ ସ୍ଲୋରେ କାଟୁଛି। ଏତେ ଧୀରେ ଧୀରେ କାଟିଦିଅ।
ନାଇଁ, ମୁଁ ଏମିତି ସାଇଜରେ କାଟୁଛି, ନହେଲେ ଏପଟ ସେପଟ ହଉ ଆଉ କରିବା। କଞ୍ଚଣା ତ ଗାଡ଼ି ଛାଡ଼ିଲା ଆଉ।
କଞ୍ଚା ହେଇଛି ଆଉ।
ଟ୍ରେନରେ ଯିବା ଦରକାର।
ରୋଷେଇ ସରିଗଲାଣି, ଆମ ନନା ବି ଖାଇସାରିଲେଣି। ମଟନ ପୁରା ଏମିତି ହେଇଛି ବୋଲି କହିଲେ, ହେଇଛି। ଭିଡ଼ିଓ କିନ୍ତୁ ବନେଇ ପାରିଲିନି, ନନା ବନେଇବାକୁ ଟିକେ ଲାଜ ଲାଗୁଛି ନା। ମୁଁ କଣ ମୋବାଇଲ ଆଣିକି ମୋ ପାଖରେ ବହି ପଡ଼ିଲା ଧରିକି, ସେଥିପାଇଁ ଆଉ ପାଖକୁ ମୁଁ ଯାଉନି। ମଟନ ମାନେ ନନା ଖାଇଲା ପରେ ଟିକେ ବଳିଥିଲା, ମୁଁ ତାକୁ ଚାଟିକି ଖାଇଦେଲି ପୁରା, ଏତେ ଟେଷ୍ଟି ନାଇଁ କି?
ହୁଁ।
ମଟନଟା ଏତେ ଟେଷ୍ଟି ହେଇଥିଲା ଯେ ପୁରା ଖାଇଦେଲି ଚାଟିକି।
ମୁଁ ଚାଖିନି, ମୁଁ ଜାଣିନି।
ତମେ ଚାଖିନ, ତମେ ଜାଣିନ। ଭଲ ଲାଗୁଥିଲା ନା ନାଇଁ?
ହୁଁ, अच्छा है।
ଚାଏ।
ମଝିରେ ରଖ।
ଓ।
ଆୟୁ, ଆ ଦେଖୁ ଗୋଟେ ଜିନିଷ, ଜଲ୍ଦି ଆ।
ଫଟୋ ଏଠି ଉଠା।
ଜଲ୍ଦି ଦେଖେ, କଣଟା ହେଇଛି କତି।
ଏଇଟା ଦେଖେ।
ଆରେ
ରହ, କଣଟା କହ?
ଏଇଟା କଣ ହେଇଛି?
ସାଲାଡ କଣ ହେଇଛି?
ଭଳି ଦେଖାଯାଉଛି।
ଏମିତି।
ହଁ, ଜାଣିପାରିଲୁ। ଫଟୋଟା ଗୋଟେ ବସିକି
Orange, white, green and blue ରଖିବା କଥା ନା।
ବ୍ଲୁ ଉପରେ ନାହିଁ ଲଙ୍କା।
ଫୁଟିଲେ କାମରେ ଆଇଥାନ୍ତା, ଫୁଟିଲାନି।
ଅପରାଜିତା ଫୁଲଟେ ଫୁଟିଥିଲେ ହେଇଥାନ୍ତା। ପୁଦିନା ପତ୍ର ଟିକେ ଆଣ।
ଏ ର ର ର ର ର।
ରହ, ତୁ ଫଟୋ ଉଠଉ, ତମେ କରାହେଇଯିବ, କଣ ଖାଇବି?
ଆମ ପାଇଁ ଏଠି ଯୋଉ ଥିଲେ ସବୁ ଲୋକମାନେ ଆମ ପାଇଁ ପୁଦିନା ଗଛ ରଖିଦେଇଛନ୍ତି।
ପାଣି ଦଉଛ?
ହଁ, ଦଉଛି। ତୁ ତ ଖାଇବୁ, ଖା ନା ସେଟା।
ନା, ଚିକେନ ହେଲେ ମଟନ ହେଲେ ଆଗ ଖାଇବି।
ମଟନ ହେଇଗଲାଣି ରେ।
ମଟନ ହେଇଗଲାଣି।
ନାଇଁ, ମୁଁ ଆଉ ଟିକେ ପରେ ଖାଇବି, ଏବେ ନାହିଁ।
ଏଇଟା ଆହୁରି ଚାଲିଛି ପ୍ରୋସେସିଂ।
କାହିଁ ଲୁଣ ପକଉଛୁ ଆଉ ହେଲା। ପାଣିରେ କଣ ପାଇଁ ପୁଦିନା ଗଛ ପକେଇଦେଲା, କାଟିକି ପକେଇବା।
ହେଲା ତ, ହେଇଛି ବଢିଆ। ଆଉ ଏଇଟା ବି ତ ହେଲା ବଢିଆ ନାଇଁ ଦିଦି?
ହୁଁ। ହଁ ଦିଦି, ସୁନ୍ଦର ଡ୍ରେସ୍ ଗୋଟେ ପିନ୍ଧିକିରି ବଇଛି। ନାଇଁ, ମତେ ସେ ନାନୀ ଫାନି କିଏ କୁହନି।
ନାନୀ କି ନାନୀ କହୁନ, ଆଉ କ'ଣ କହୁ?
କଣ ନାନୀ ଭଳିଆ ହେଇଛି? କୋକୋପିଟ୍ ମିଶେଇକି ଏବେ ମାଟି ଆଣିକି ତଳୁ ଖୋଳି ଖୋଳି ମାଟି ଧରିକି ଆସିଲି, ହେଲା। ଆସିକି ହୁଁ, ଗଛ ଲଗଉଛି, ଗଛ।
ପ୍ଲାଣ୍ଟେସନ ଚାଲିଛି ନା କଣ? କଣ କଣ ଗଛ ଲଗେଇଛ ସବୁ କୁହ। ଏଇଟା କଣ?
ଏଇଟା ପୁଦିନା ଗଛ, ମୋ ପାଇଁ ଲଗେଇ ଦେଇଥିଲେ ସେ ଭାଇମାନେ ଯୋଉ ଥିଲେ।
ଏଇଟା?
ଏଇଟା ମୋ ସ୍ୱାମୀ ଆଣିଛନ୍ତି ଗେଣ୍ଡୁ ଗଛ, କଣ ହୀରା ମକମଲି, ହୀରା ଗେଣ୍ଡୁ ଗଛ।
ଡାଇମଣ୍ଡ ମେରି ଗୋ, ଡାଇମଣ୍ଡ ମେରି।
ଡାଇମଣ୍ଡ, ହଁ, ସତ କଥା।
ସେରା କାରଣ ସେରା ଗୋଟେ ଗଛ ହବ?
ନାଇଁ, ହବ, ହବନି କହୁନା।
ମୁଁ ଡାଇରେକ୍ଟ ଗଛ ଆଣି ଏରା କାଇଁ ଝଳିଆ କରୁଛ?
ଥାଉ, ଗଛ ଆଣିଲେ ପୋତିଆ ନହେଲେ।
ଗୋଟେ
ଆଳୁ ଲଗେଇ ଦେଇଛ।
ଏଇଟା ଆଳୁ ଲଗେଇକି ଗଛ ଲଗେଇଛି।
ଆଉ ଗଲା, ଚେର ବାହାରି ପଡ଼ିଲାଣି ତଳ ଆଡୁ।
ମୁଁ କହିଲି ଏତେ ତ ମାଟି କୁଆଡୁ ଆଇଲା?
ଚେର ଯାଏ ମାଟି ନାହିଁ, ଗଛ ଆଣିଦେଲେ ଲଗେଇ, ନହେଲେ ଏଇଟା ଆଗା ଯଦି ହେଲା ହେଲେ ହେଇଗଲା।
ଏଇଟା କି ଗଛ?
ଏଇଟା ହଉଛି କୋରିଆନ, ଏଇଟା ହଉଛି କରିପତ୍ତା।
ଏଇଟା।
ଏଇଟା ହେଉଛି ପେରିୱିଙ୍କଲ, ଏଇଟା ବି ପେରିୱିଙ୍କଲ, ଏଇଟା ପିଙ୍କ, ଏଇଟା ହ୍ୱାଇଟ୍, ଏଇଟା ହେଉଛି କୃଷ୍ଣ ଚୂଡ଼ା ନା? ଅପରାଜିତା, ସରି, ଏଇଟା ଅପରାଜିତା, ଏଇଟା ବ୍ଲୁ କଲର୍ର, ପର୍ପଲ୍ କଲର୍ର। ଆଉ ଏଇଟା ବି ହେଉଛି ଇଏଟା ଏକା ପେରିୱିଙ୍କଲ, ଆର ଏଇଟା ଏମିତିଆ କଲର୍ ଫୁଲଟା ହେଇଗଲା। ଏତିକି ଗଛ ଏତିକି ଏବେ ହେଇଗଲା, ତାକୁ ଲଗା ହବ। ଏଇଟା ଟିକେ ସାଇଜ୍ କରିଦେଇକି ଲଗା ହେଇଯିବ।
କେତେ ପାଣି ପଡ଼ିଲା?
କତିଟା କତିଟା?
ଦେଲେ ଏତି କଇଁଚିଟା ଅଛି। ଗଛ ମୁଁ ଲଗଉଛି ସବୁବେଳେ, କେହି ଲଗଉନାହାନ୍ତି। ଆଙ୍କର ଆହୁରି ଚାଷବାସ ଘର ଯେ ଆଙ୍କେ ଆହୁରି ଲଗେଇବା କଥା। ଆମର ଆହୁରି ବିଲବାଡ଼ି କିଛି ନଥିଲା, ତଥାପି ମୁଁ ଏତିକି ଜାଣିଛି ଆହୁରି।
ଓ କାଟିଆ ରଗିଆ ଧାନ କାଟି ଯାଉଥିଲୁ।
ବୋଇଲେ ଆମର ବିଲବାଡ଼ି ଆଁ?
ଫୋନ ଆଇଲା। ଚକା ପକେଇକି ବହି ପଡିଛି।
ଉପୁଡ଼ି ଦେଇ ପୁରା।
ନାଇଁ, ଥାଉ।
ଏ ମାଟି ଯାକ ପକେଇ।
ସେଇଗୁଡ଼ା ଲଗେଇ ଦଉନ ଆଉ ଗୋଟେ ଇଏଟାରେ।
ଆଉ କଣ ଆଣିନି, ତଳୁ ଆଣିବାକୁ ପଡିବ ଯାଇକି ଆଉ ଗୋଟେ।
କଣ?
ଇନ୍ଦିଆଟେ।
ସେଟା କଣ ତଳେ ଥୋଇ ଦେଇ ପଳେଇ ଯାଇଛି ନା?
ହଁ, ସେଇଟା ଥୁଆ ହେଇଛି, ସେ ବଡ ଇଏ।
ସେଇଥିରେ ଖୁଞ୍ଚିଦିଅ।
ଏଇଟାରେ?
ହଁ।
ଏଇଟା ଇନ୍ଦିଆ ଥିବ।
ହଁ।
ଏଇଟା ହଁ, ଏଇଟା ଏମିତି ସବୁବେଳେ ଏଇଟାରୁ କାଟିଲେ ଆଉଥରେ ବାହାରିବ। ଏଇଟା ଚେର ପ୍ରବଳ ଅଛି, କାଟି ଦେଇଥିଲେ ଚେରଟା ବାହାରି
ଏବେ ଥାଉ, ସେଇଗୁଡ଼ା ହେଲେ ଏଇଟା କାଟିବେ ନାଇଁ କି?
ଏମିତି ବି ବାହାରି ପଡ଼ିବ ଯେ ନାଇଁ କେତେ ଗଛ। ପାଣି ଦେଇନାହାନ୍ତି ତ ଶୁଖି ଯାଇଛି ସେଥିପାଇଁ। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ରେଡ଼ି ସେଡ଼ି ହେଇଛି, କାହିଁକି ଏତେ ସାରା ସଜବାଜ ହେଇଛି। ଆକ୍ଚୁଆଲି କିଛି ବି ଲଗେଇନି, ବାସ୍ ଟିକେ ବ୍ଲସ୍ ଆଉ ଟିକେ ହାଇଲାଇଟର୍ ଲଗେଇଛି, ଆଉ ଯାହା ଲିପଷ୍ଟିକ୍ ଆଉ ଟିକେ ଲାଇନର୍ ଲଗେଇଛି। କାହିଁକିନା ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ଯାଇକି ଦେଖିବେ, ମୁଁ ଆଜି କିଛିଟା ମାନେ ଦୁଇଟା ରିଲ୍ସ ବନେଇଛି, ତ ସେଇଥିପାଇଁ ଆଜି ଟିକେ ସଜବାଜ ହେଇଯାଇଛି। ଆକ୍ଚୁଆଲି ମୋର ଗୋଟେ ଦାଦା ଅଛନ୍ତି, ତାଙ୍କର ସେ ହେଉଛନ୍ତି ମନୋରଞ୍ଜନ ଦାଦା। ତ ସେ ଆକ୍ଚୁଆଲି ମୋତେ ବହୁତ ବହୁତ ଟାଇମ୍ ବହୁତ ଗୁଡ଼ିଏ ସଙ୍ଗ୍ ଛାଡ଼ନ୍ତି ଯେ ଝିଅ ଏଇଟାରେ ବନା ଭିଡ଼ିଓ ଆଉ ମୋତେ କୋଲାବରେସନ୍ କରିବୁ। ତ ସେମିତି କିଛି ତାଙ୍କର ଭିଡ଼ିଓ ଥିଲା, ରିକ୍ୱେଷ୍ଟ ଥିଲା, ତ ମୁଁ ସେଥିପାଇଁ ସେ କାଲି କଲ୍ କରିଥିଲେ, ଆଜି ବି କଲ୍ କରିଥିଲେ, ବନେଇଲୁନି ବନେଇଲୁନି, ତ ସେଥିପାଇଁ ମୁଁ ଆଜି ବନେଇଲି। ଆଉ ଆଜି ମୁଁ ସକାଳୁ ଜମା କିଛି ବି ମାନେ ସଜବାଜ ହେଇନଥିଲି, ଆପଣମାନେ ତ ଦେଖିଲେ, ମୁଁ ବାସ୍ ଏଇ ଫୁଲ ଗଛ ଗୁଡ଼ା ଲଗାଉଥିଲି ତ ସକାଳେ। ତାପରେ ରୋଷେଇବାସ ହେଲା, ଖିଆପିଆ, ପୁଣି ଆୟୁ ଆସିଲା 2:30 ହେଇଗଲା ଆଜି ସେ ଆସିଲା ବେଳକୁ। ତ ଆସିକି ତାକୁ ଖୁଆଇ ପିଆଇ ତାକୁ ଶୁଆଇକି ତାର କାମ ସବୁ ସରିଲା ବେଳକୁ ସେଇ 3:30 ହେଇଗଲା। ତାପରେ ମୁଁ ଟିକେ ଏମିତି ବାସ୍ ଗଡ଼ିଲି, ତାପରେ ଗୋଟେ କଲ୍ ଆସିଥିଲା ଗୋଟେ ଦିଦିଙ୍କର, ଟିକେ କଥା ହେଲି, ଏମିତି ସେମିତି ହେଇକି ଟାଇମ୍ ପଳେଇଲା, ବହୁତ ଟାଇମ୍ ହେଇଗଲା। ଆଉ ଦାଦାଙ୍କର ମେସେଜ୍ ଦେଖିଲି ଯେ ଭିଡ଼ିଓ ବନେଇଲୁ, ତ ମୁଁ ଭାବିଲି ନାଇଁ ଦାଦା ଏତେ ମାନେ ବହୁତ ଦିନ ହେଲାଣି ମୋତେ କହିଲେଣି, ତ ମୁଁ ଯାଉଛି ଆଜି ବନେଇଦେବି। ମୋର ଦେହ ଖରାପ ଯୋଗୁଁ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି, ତ ସେଥିପାଇଁ ମୁଁ ତାଙ୍କ ପାଇଁ କିଛିଟା ରିଲ୍ସ, କିଛିଟା ନୁହଁ ଗୋଟେ ରିଲ୍ସ ତ ବନେଇକି ମୁଁ ତାଙ୍କୁ କୋଲାବରେସନ୍ କରିଦେଲି। ଆଉ ବେଶ ମୋର ଗୋଟେ ଆଉ ଜଣଙ୍କର ରିକ୍ୱେଷ୍ଟ ଥିଲା, ତ ସେଇଟା ମୁଁ ଗୋଟେ ବନେଇଦେଲି। ବଟ୍ ସେ କୋଲାବରେସନ୍ କରିବାକୁ କହିନଥିଲେ, ଯିଏ ମୋତେ କୋଲାବରେସନ୍ କରିବାକୁ କହୁଛନ୍ତି ମୁଁ ବାସ୍ ସେଇ ସଙ୍ଗରେ କରିକି ତାଙ୍କୁ କୋଲାବରେଟ୍ କରୁଛି। ତ ଏମିତି ଥିଲା କିଛି ଆଜି ଦିନଟା। ଆଉ ଏବେ ଆସିକି ଟାଇମ୍ ହେଲାଣି 5ଟା ହେଲାଣି, 5:30। ତ ଏମିତି ମୁଁ ବାସ୍ ମୋର ମିନି ଗାର୍ଡ଼େନରେ ଅଛି, ଆଉ ଏଇ ସବୁ ପାଖରେ ପାଖ ଟିକେ ଫୁଲ ମାନେ ପାଣି ଦେଉଥିଲି ଦେଲି। ଆଉ ଏଇଠି ହିଁ ମୁଁ ମୋର ଫୋନ୍ ରଖିକି ଭିଡ଼ିଓ ବନେଇଦେଲି, ଦୁଇଟା ତିନିଟା ଭିଡ଼ିଓ ବନେଇଦେଲି। ଆଉ କ'ଣ ଏମିତି ସବୁ ଚାଲିଛି। ପୁଅ ଶୋଇଛି, ଇତି ଶୋଇଛି, ପିଙ୍କି ସେ ତାର କଲ୍ ଆସିଛି, ସେ କଥା ହେଉଛି। ଆଉ ହଁ, ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମୁଁ ଏଇଟା ଆଣିଛି କାନଫୁଲ, ଯେଉଁଟାକି ଦେଖିପାରୁଥିବେ, ଏଇଟା ମୁଁ ଏବେ ବନେଇଛି, ଆଣିଛି। ଆଉ କେମିତି ଲାଗୁଛି କହିବେ। ଆଉ ଏଇଟା ତ ସେ ଆନିଭର୍ସରୀ ଗିଫ୍ଟ ଦେଇଛନ୍ତି ମୋତେ, ଛୋଟଟା ବଟ୍ ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦରଟେ ହେଇଛି। ଆଉ ଏଇଟା ମୁଁ ଆଣିଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଉ ଏଇଟା ଲଗେଇଲା ପରେ କାନଟା ଠିକ୍ ହେଇଗଲା। କାନଟା ମାନେ ଭଲ ହେଉନଥିଲା, ମୁଁ ତାକୁ ଗୋଟେ ରସୁଣର କାଠି କରିକି ରଖିଥିଲି, କାହିଁକିନା ଏତେ ଛୋଟଟେ ହୋଲ୍ ଥିଲା ନା, ସେଥିପାଇଁ କିଛି ଇୟରିଂ ଯାଉନଥିଲା। ତ ଏମିତି ଏତେ ସାରା ଗଛ। ଆଉ ଇଏ ନେଇକି ଆସିଥିଲେ କରିପତ୍ତା, ଯେଉଁଟାକି ମୁଁ ପକେଇଦେଲି ଆଉ ତାର ଷ୍ଟିକ୍ଟାକୁ ମୁଁ ତାକୁ ଏମିତି ପୋତି ଦେଇଛି। ଦେଖାଯାଉ ଇଏ ହେଉଛି କି ନାହିଁ। ଆଉ ମୁଁ ୟୁଟ୍ୟୁବରୁ ଦେଖିଥିଲି ଗୋଟେ ଟ୍ରିକ୍ ଯେ ଆଳୁକୁ କାଟିକି ତା ଭିତରେ ଭରିକି ଏଇଟା ଲଗେଇଦେଲେ ହେଇଯିବ ବୋଲି। ତ ଲଗେଇଛି, ଦେଖାଯାଉ ହେଉଛି କି ନାହିଁ। ଆଉ ଏମିତି ସବୁ ଅଛି ଗଛପତ୍ର। ତ ମୁଁ ଏବେ ହିଁ ଏଇଠି ଆଣିକି ଏଠି ମିରରରେ ଲିପଷ୍ଟିକ୍ ଏଇଠି ଲଗାଉଥିଲି। ତ ଏମିତି ସବୁ ସଫାସଫି ଚାଲିଛି। ଆୟୁ ଖାଇଛି, ତା ବାସନଟା ସଫା ହେଇନି। ମୁଁ ବାସ୍ ଭିଡ଼ିଓଟା କେମିତି ବନେଇକି ଛାଡ଼ିବି ସେଇଟା ଭାବୁଥିଲି, ଦାଦାଙ୍କର ରିକ୍ୱେଷ୍ଟ ଥିଲା। ଆଉ ଏଇଠି ଗୋଟେ ମୋର ଯେଉଁ ମନି ପ୍ଲାଣ୍ଟ ସେଇଟା ଅଛି। ଆୟୁର ଫଟୋ ମୁଁ ଏଇଠି ଲଗେଇ ଦେଇଛି। ତ ଘରଟାକୁ ଏମିତି ସଜବାଜ କରାହେଇଛି ପୁରୁଣା ଘରକୁ। ଏମାନେ ଶୋଇଛନ୍ତି ମାଉସୀ ପୁତୁରା।